ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆମେ ସେମ୍ କଞ୍ଚା କ୍ଷୀରକୁ ନେଇକି ହିଁ ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ପ୍ରସ୍ତୁତ କରିବା, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣଙ୍କ ସ୍କିନ୍ରେ ଥିବା ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ସାରା ରେମେଡ଼ିଜ୍ ଦେଖେଇଛି। ନିହାତି ଭାବରେ ତାକୁ ବି ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଆଜିର ଭିଡ଼ିଓରେ ହେଉଛି ସ୍ପେଶାଲ, ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ, ଆପଣଙ୍କର ଆଖି ତଳ କଳା ଭଲ କରିବ, ଏଇ ସାଇଡ଼୍ରେ ଯେଉଁ ସବୁ ବ୍ଲାକନେସ୍ ଆସିଯାଉଛି ତାକୁ କ୍ଲିନ୍ କରିବ। ତା ସହିତ ଫେସ୍ରେ ଯଦି ଆପଣଙ୍କର ଛୋଟ ଛୋଟ ହେୟାର ଉଠୁଛି, ଯାହାଦ୍ୱାରା କି ବହୁତ ଭିଡ଼ିଓରେ ମୁଁ କହିସାରିଛି, ଯାହାଦ୍ୱାରା କି ଆପଣଙ୍କୁ ମେକଅପ୍ କଲା ପରେ ଆପଣଙ୍କ ସ୍କିନ୍ଟା ପ୍ୟାଚ୍ ପ୍ୟାଚ୍ ଟାଇପ୍ର ହେଇଯାଉଛି। ଯଦି ଟିକେ ଝାଳ ବୋହୁଛି, ଆମ ସ୍କିନ୍ରେ ପ୍ୟାଚ୍ ପ୍ୟାଚ୍ ଟାଇପ୍ର ପଡ଼ିଯାଉଛି। ସେଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜିର ରେମେଡ଼ିଜଟି ହେଉଛି ବହୁତ ହି ବେଷ୍ଟ, ପୁରା 100% ଘରୋଇ ନ୍ୟାଚୁରାଲ ଜିନିଷ। ଆପଣମାନେ ଇନଗ୍ରିଡ଼ିଏଣ୍ଟସକୁ ଘରେ ହିଁ ପ୍ରସ୍ତୁତ କରିବେ, ଘରେ ହିଁ ରେମେଡ଼ିଜ୍ ପ୍ରସ୍ତୁତ କରିବେ, ଘରେ ହିଁ ଆପ୍ଲାଏ କରିବେ, ରେଜଲ୍ଟ ବି ଘରେ ବସିକି ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓକୁ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫାଷ୍ଟ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଟିକେ ନା ଟିକେ ଆମ ଫେସ୍ରେ କାମ ଦେବ, ନିହାତି ଭାବରେ ଫାଷ୍ଟ ଆପ୍ଲାଏ କରନ୍ତୁ। ରେଜଲ୍ଟ ପାଇସାରିଲା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତି କହିଥିଲି, ମୁଁ କଞ୍ଚା କ୍ଷୀରକୁ ନେଇକି ହିଁ କରିବି। ତ ଏଠି ମୁଁ ଦେଖନ୍ତୁ ସେ ଗୋଟେ ବାଉଲ ନେଇ ଆସିଛି, ସେଥିରେ ଟିକେ କିଛି କଞ୍ଚା କ୍ଷୀର ନେଉଛି। 1 ସ୍ପୁନ୍ ମାପର ଆପଣ କଞ୍ଚା କ୍ଷୀର ନେବେ, କାରଣ ୟା ସହିତ ଆମେ ଆର ଇନଗ୍ରିଡ଼ିଏଣ୍ଟସଟିକୁ ବି ଆଡ଼୍ କରିବା, ଆଉ ଯେଉଁଟାକି ଆପଣମାନେ ଘରେ ହିଁ ବନେଇବେ। ତ ଏଠି ମୁଁ କଞ୍ଚା କ୍ଷୀର ନେଇ ଆସିଲି। ଏଇ କ୍ଷୀରଟା ଟିକେ ହାଲକା ଥଣ୍ଡା ଅଛି। ଏଠି ଦେଖନ୍ତୁ, ଇଏ ହେଉଛି ଯେଉଁ ଗୋଟା ମୁଗ, ଆପଣମାନେ ଯେଉଁଟା ଗଜା ମୁଗ କରିକି ଖାଉଛନ୍ତି, ସେଇ ମୁଗ। ତାକୁ କ'ଣ କରିବେ ଆପଣମାନେ, ଭଲ ଭାବରେ ଧୋଇ ନେବେ, ଟିକେ ଭଲସେ ଧୋଇ ନେବେ, କାରଣ ତା ଉପରୁ ଟିକେ ପାଉଡର ପାଉଡର ଟାଇପ୍ର ବାହାରେ। ତ ତାକୁ ଭଲସେ କ୍ଲିନ୍ କରିଦେବେ। ତାକୁ ଖରାରେ କ'ଣ କରିବେ ନା, ଭଲ ଭାବରେ ଫାଷ୍ଟ ଶୁଖେଇ ନେବେ। ଶୁଖି ସାରିଲା ପରେ ତାକୁ ଭଲ ଜାଗାରେ ଶୁଖେଇବେ, ଯେମିତିକି ସେଥିରେ ଡଷ୍ଟ କିଛି ନ ପଡ଼େ, କାରଣ ୟାକୁ ଆମେ ସ୍କିନ୍ରେ ଆପ୍ଲାଏ କରିବେ। ୟାକୁ ଛୋଟ ଛୁଆଙ୍କ ଫେସ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ତେଣୁକରି ତାକୁ ଧ୍ୟାନ ଦେଇକି ଆପଣମାନେ ଗୋଟେ ସେଫ୍ଟି ଜାଗାରେ ତାକୁ ଶୁଖେଇବେ। ଶୁଖି ସାରିଲା ପରେ ଭଲ ଭାବରେ ଶୁଖିଯିବ। ଯଦି ଜୋର ଟାଣ ଖରା ହେଉଥିବ ତ ଗୋଟେ ଦିନରେ ଶୁଖିଯିବ, ନହେଲେ 2 ଦିନ ଲାଗିପାରେ। ଶୁଖିଗଲା ପରେ ତାକୁ ଏମିତି ପାଉଡର ବନେଇଦେବେ। ଦେଖନ୍ତୁ, ପୁରା ଅଟା ଟାଇପ୍ର ପାଉଡର ଭଳିଆ ବନିଯାଇଛି। ଏଇଟା ଆପଣଙ୍କ ସ୍କିନ୍ରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ମୁଁ ଟିକେ ପୂର୍ବରୁ ଆପଣଙ୍କ ସାଙ୍ଗରେ ଡିସ୍କସ୍ କଲି, ସେଇ ସବୁ ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ଠିକ୍ ଅଛି, ତ ମୁଁ ଏଥିରୁ ଦେଖନ୍ତୁ ଏତିକି ହାଫ୍ ଟି ସ୍ପୁନ୍ ତ ସେଇ କଞ୍ଚା କ୍ଷୀରରେ ପକେଇଦେଲି। ରୁହନ୍ତୁ, ଦେଖନ୍ତୁ, ମୁଁ ଏବେ କଞ୍ଚା କ୍ଷୀରରେ ପକେଇଦେଲି। ଆଉ କ'ଣ କରିବା ନା, ୟାକୁ ବର୍ତ୍ତମାନ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ରଖିଦେବା। ତାକୁ ବର୍ତ୍ତମାନ ୟୁଜ୍ କରିବାନି। କଞ୍ଚା କ୍ଷୀରରେ ପକେଇ ଦେଇକି ଆପଣ ତାକୁ ସାଇଡ଼୍ରେ ରଖିଦେବେ। ସେ ଟିକେ ହାଲକା ଫୁଲିଯିବ, ଯେଉଁ ମୁଗଟା ପଡ଼ିଛି ସେଟା ଫୁଲିଯିବ ଟିକେ, ତ ଫର୍ମେଟ୍ ଟିକେ ହେଇଯିବ। ଫର୍ମେଟ୍ ହେଇଗଲା ପରେ ତାର ଗୁଣ ବହୁତ ଅଧିକା ବଢ଼ିଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଇନଷ୍ଟାଣ୍ଟ ଲଗେଇ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ରଖିଦେଲେ ନା ତାର ରେଜଲ୍ଟଟା ବହୁତ ସୁନ୍ଦର ଆସେ। ତ ତାକୁ ଟିକେ ସାଇଡ଼୍ କରିଦେଇଛି। ତ 5 ମିନିଟ୍ସ ପରେ ଆପଣମାନଙ୍କୁ କହୁଛି। ତ ଯେମିତି କହିଲି, 5 ମିନିଟ୍ସ, 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଟିକେ ରଖିଦେଇକି ଆପଣମାନେ ଫାଷ୍ଟ କ'ଣ କରିବେ, କଟନଟା ଏ କଞ୍ଚା କ୍ଷୀରରେ ବୁଡ଼େଇ ନେବେ ଆଉ ଫେସ୍କୁ ଫାଷ୍ଟ ଟିକେ ପୋଛି ନେବା, କ୍ଲିନ୍ କରିଦେବା। ଭଲ ଭାବରେ ଫେସ୍କୁ ଫାଷ୍ଟ କ୍ଲିନ୍ କରିଦେବେ। ଫେସ୍ ୱାଶ୍ କରିବା କିଛି ଦରକାର ନାହିଁ। ଜଷ୍ଟ ଏଇ କଞ୍ଚା କ୍ଷୀର, ଯେଉଁ କ୍ଷୀରରେ ଆପଣମାନେ ଯେଉଁ ରେମେଡ଼ିଜଟିକୁ ଆମେ ବନେଇଛେ, ସେଇ କଞ୍ଚା କ୍ଷୀରରେ ହିଁ ଆପଣମାନେ ଫେସ୍କୁ ଟିକେ ଏମିତି ପୋଛି ନେବେ। ଆପଣ ରେଗୁଲାର ବି ଏଇଟାକୁ କରିପାରିବେ, ଏଇ ଷ୍ଟେପ୍ଟାକୁ। କଞ୍ଚା କ୍ଷୀର କ୍ଲିନ୍ କରିପାରିବେ ଫେସ୍କୁ, ବହୁତ ବଢ଼ିଆ କାମ ଦିଏ। ତ ଭଲ ଭାବରେ ମୁଁ ଏବେ ପୋଛି ନେଲି। ୟାକୁ ବି 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ଫେସ୍ରେ। 5 ମିନିଟ୍ ପରେ ଆମେ ଆପ୍ଲାଏ କରିବା ସେ ଯେଉଁ ରେମେଡ଼ିଜଟିକୁ। ବିଲକୁଲ ବି ଫେସ୍ ଧୋଇବା କିଛି ଦରକାର ନାହିଁ, ୟାରି ଉପରେ ହିଁ ଆମେ ଆପ୍ଲାଏ କରିବା ରେମେଡ଼ିଜ୍। ତ 5 ମିନିଟ୍ସ ହେଇଗଲାଣି। ତାପରେ କ'ଣ କରିବା, ଏଇ ଯେଉଁ ପ୍ୟାକ୍ଟାକୁ ଆମେ ପ୍ରସ୍ତୁତ କରିଥିଲେ, ସେ ଟିକେ ହାଲକା ଫୁଲି ଯାଇଛି। ତ ଏଇ ଟାଇମ୍ରେ ହିଁ ଆମେ ଫେସ୍ର ସବୁ ଜାଗାରେ ଫାଷ୍ଟ ଆପ୍ଲାଏ କରିନେବା। ଛୋଟ ଛୁଆମାନେ, 7-8 ବର୍ଷର ଆପଣଙ୍କର ଯଦି କେହି ଅଛନ୍ତି, ଯେଉଁମାନଙ୍କର ଫେସ୍ଟା ଟିକେ ଡଲ୍ ଦେଖାଯାଉଛି, କାରଣ ସ୍କୁଲ ପିଲା ଯାଉଥିବେ ତ ଫେସ୍ ଡଲ୍ ଦେଖାଯାଉଛି, ସେମାନଙ୍କୁ ହଳଦୀ ଆଉ ଏଇ ଯେଉଁ ଗୋଟା ମୁଗର ପାଉଡ଼ର, ଠିକ୍ ଅଛି, ତାକୁ ଭଲସେ ମିକ୍ସ କରି ରଖିଦେବେ। ସେଥିରେ ଟିକେ ବେସନ ବି ଆଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି, ଯଦି ମୋତେ ବହୁତ ସାରା କମେଣ୍ଟ ଆସିବ ଯେ ଛୋଟ ଛୁଆଙ୍କ ପାଇଁ ଫେସ୍ ୱାଶ୍ ପାଉଡ଼ର ଆମେ ଘରେ କେମିତି ବନେଇବା, ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ଦେଇପାରିବି। ଠିକ୍ ଅଛି।
ବହୁତ ବହୁତ ସାରା କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ, ତ ଯାହା ପାଇଁକି ମୁଁ ଭିଡ଼ିଓଟେ ବନେଇ ପାରିବି, ଆପଣଙ୍କୁ କହିବି କେମିତି ଆପଣ ଛୋଟ ଛୁଆମାନଙ୍କର ବି କେୟାର ନେଇପାରିବେ। ତ ଯେତିକି ମୁଁ ଏବେ ବନେଇଥିଲି ଯେଉଁ ଏଇ ପ୍ୟାକ୍ଟିକୁ, ତାକୁ ସବୁ ଫେସ୍ରେ ଆପ୍ଲାଏ କରିଦେଲି। ଯେମିତି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି, ସେମିତି ଆପଣମାନେ ଫେସ୍ରେ ୟାକୁ ଭଲ ଭାବରେ ମିକ୍ସ କରିବେ ଆଉ ଏମିତି ଟିକେ ରବ୍ କରିବେ। ଏମିତି କରିସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ବି ଧୋଇପାରିବେ। ଯଦି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ରବ୍ କରିଛନ୍ତି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଧୋଇପାରିବେ। ନହେଲେ ଯଦି 2-3 ମିନିଟ୍ କରିଛନ୍ତି ରବ୍, ତାକୁ ଟିକେ ଆଉ ଛାଡ଼ିଦେବେ, 5 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ ଫେସ୍ରେ। ତାପରେ ଆପଣ ନର୍ମାଲ ପାଣିରେ ଫେସ୍କୁ ଧୋଇ ଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି ଆଉ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି, ପୁରା ସଫା ଦେଖାଯାଉଛି ଫେସ୍ଟା। ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ବେଷ୍ଟ ରେଜଲ୍ଟ ନିଶ୍ଚୟ ପାଇବେ, କାରଣ ଏଥିରେ କୌଣସି କେମିକାଲ ନାହିଁ, 0% କେମିକାଲ କହିବାକୁ ଗଲେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ତ ଜମା ଭୁଲିବେନି। ଆଗ ଆପ୍ଲାଏ କରନ୍ତୁ, ରେଜଲ୍ଟ ଭଲ ପାଇଲେ ନିହାତି ଭାବରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।